ସୁନା ପିଲା ବୋଲି କରିବୁ, ତା ନହେଲେ ସାର୍।
ସାର୍?
ହଁ।
କିଏ ତମ ସାର୍?
ଆମ ସାର୍ଙ୍କୁ ଦେଖିବା, ଆମ ସାର୍ଙ୍କୁ।
କିଏ ତମ ସାର୍ କୁହ?
ତାହେଲେ ତୁ ଆମ ସାର୍ଙ୍କୁ ଦେଖିବୁ?
କୁହ, କିଏ ତମ ସାର୍?
ସେଇ ନେବେ।
ଓ ସେ ଚଣ୍ଡାଳ! ଆଉ ସମସ୍ତେ ଗେହ୍ଲାରେ ମତେ ଡାକନ୍ତି ଅଶୋକ। ଆରେ, କଳିଯୁଗଟା ଆରମ୍ଭ ସରେ, କଳିଯୁଗଟା ଶେଷ। ଆଉ ତମେ ତାଥିଆ ଦିନ ତାଥିଆ ତାଥିଆ କଥା।
ଓ, ତମେ ତାହେଲେ ଏ ବିଜୟକୁ ମୋ ପଛରେ ପକେଇଥିଲ।
ବାରମ୍ବାର ଗୋଟିଏ କଥାକୁ ରିପିଟ କରିବାକୁ ଭଲ ଲାଗେନି।
ହେଲେ ମୁଁ ତମ ପ୍ରସ୍ତାବରେ ରାଜି ନୁହଁ।
ସେଇଥିପାଇଁ ତ ଶିବ ଆଉ ଶଙ୍କରକୁ ତୋ ପଛରେ ଲଗେଇ ଦେଇଛି, ଆଉ ମୁଁ ଏ ଫୁଲମାଳ ଧରି ବସିଛି। ଭଲରେ କହୁଛି, ମୋ କଥାରେ ରାଜି ହେଇଯା, ତା ନହେଲେ ଜୋର ଜବରଦସ୍ତି ରାଜି କରେଇବି।
ସେଇଠି ଠିଆ ହୁଅ। ଆବେ, ତୁ କଣ ଭାବୁଛୁ? କଣ ଭାବୁଛୁ ତୁ? ଆମ ଦେଶର ଆଇନ କାନୁନ ସବୁ ଶୋଇ ପଡ଼ିଛୁ, ଆଉ ତୁ ମନ ଇଚ୍ଛା ଯାହା ନାହିଁ ତାହା କରିବୁ।
ଏ ଦେଶର ଆଇନ କାନୁନ ଏସବୁ କିଣିବା ପାଇଁ ମୋ ପାଖରେ ପର୍ଯ୍ୟାପ୍ତ ପରିମାଣରେ ଟଙ୍କା ଅଛି। ଭଲରେ କହୁଛି, ମୋ କଥାଟା ମାନିଯା, ତା ନହେଲେ
କଣ କରିବୁ ତୁ? ହଁ?
ତୋ ଡ୍ରେସ ତାକୁ ମୋର ଚିରି ଫୋପାଡ଼ି ଫିଙ୍ଗିଦେବି। ଆଉ ତୋ ଦେହଟାକୁ ବାଘ ମିନିଟ ଖେଳ ଖେଳିବ।
ନାଇଁ, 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 ତମେ ମତେ ଛାଡ଼ିଦିଅ। ତମେ ମୋର ଏତେ ବଡ଼ ସର୍ବନାଶ କରିଦେଲ। କି ଅପରାଧ କରିଛି ମୁଁ ତମର? କୁହ, କି ଅପରାଧ କରିଛି?
ଅପରାଧ ତୁ କରିନି ଲୋ, ଅପରାଧ କରିଥିଲା ତୋ ବାପା। ଆଉ ତାରି ମିଛ କେସରେ ମୋ ବାପାଙ୍କୁ ଫାଶୀ ହେଇଗଲା। ଆଉ ସେଇଦିନଠୁ ମୁଁ ହେଇଗଲି ଅନାଥ। ଆମେ ଭାଇ ଭଉଣୀ କେତେ କଲବଲ ହେଇ ବଞ୍ଚିଲୁ। ମୁଁ ଯେମିତି କଲବଲ ହେଇଗଲି, ପ୍ରତିଜ୍ଞା କରି କହିଲି, ମୁଁ ଯେମିତି ଶାନ୍ତିରେ ରହିପାରିବିନି, ତମକୁ କେବେ ମୁଁ ଶାନ୍ତିରେ ରଖିଦେବିନି।
ତୁ ପାରିବୁନି ଆସେ, ତୁ କେବେ ବି ପାରିବୁନି। ସେଦିନ ନାରୀ ଆଖି ଲୁହରେ ରାବଣର ସ୍ୱର୍ଣ୍ଣଲଙ୍କା ଜଳି ପୋଡ଼ି ଧ୍ୱଂସ ହୋଇଥିଲା। ସେଦିନ ନାରୀ ପାଇଁ କୁରୁବଂଶ ଧ୍ୱଂସ ହୋଇଥିଲା। ଆଉ ତୁ ମୋ ଆଖି ଲୁହରେ ଜଳି ପୋଡ଼ି ଧ୍ୱଂସ ହେଇଛୁ, ଧ୍ୱଂସ ହେଇଯିବୁ ତୁ।
ତୋ ଆଖି ଏତେ ପାୱାରଫୁଲ। ହ୍ୟାଲୋ, ଜାଳିଦେବୁ ନା ମତେ? ହଁ, ଜାଳିଦେ।
ନାଇଁ।
ଦେବୀ ପରି ନାରୀ ଅଛନ୍ତି, ଯେଉଁମାନେ ନିଜ ସୁରକ୍ଷା ନିଜେ କରିପାରନ୍ତି।
ହେଲା, ତୁ ମୋ ଦେହରେ ହାତଟା ମାରିଦେଲୁ, ବଡ ଭୁଲ କରିଦେଲୁ ଲୋ। ଏ ଦେହରେ ନିଆଁଟା ଜଳୁଥିବ। ଯୋଉ ନିଆଁଟାକୁ ପେଟ ଢାଳି ହୁତୁ ହୁତୁ ହେଇ ଚଲେ, ସେ ନିଆଁଟା ଯେମିତି ଜଳୁଛି, ତୁ ସେମିତି ଲିଭେଇବୁ ଲୋ, ସେମିତି ଲିଭେଇବୁ।
ବାବୁ, ତମେ ଏତେ ସାର୍ ମୋ ଭଉଣୀର ଏତେ କାର୍ଯ୍ୟକ୍ରମ ବ୍ୟସ୍ତ। ଆମେ ଗରିବ ହେଇପାରୁ, ହେଲେ ତୋ ଚିରପଣ ତତେ ଇଜ୍ଜତ ଲୁଚେଇ ରଖିଛୁ।
ଯୋଉ ସତକିଆ ଚିର ପଣ ତୋ ଭଉଣୀ ଇଜ୍ଜତ ମୁଁ ନିଲାମ କରିଦେବି। ତୁ ମତେ ସହାୟତା କରିବୁ।
ଗୋଟେ ଭଉଣୀ ପାଇଁ ତା ଭାଇ ହେଉଛି ରକ୍ଷା କବଚ। ସେଥିପାଇଁ ପ୍ରତି ରାକ୍ଷୀ ପୂର୍ଣ୍ଣିମାରେ ଭାଇମାନେ ମତେ ରାକ୍ଷୀ ବାନ୍ଧି ସୁରକ୍ଷା କଥା କରିଥାନ୍ତି। ମୁଁ ଏବେ ବି ବଞ୍ଚିଛି ବାବୁ, ଏବେ ବି ମୋ ଭଉଣୀକୁ ସୁରକ୍ଷା ଦେବା ପାଇଁ। ଆଉ ଥରେ ମୋ ଭଉଣୀ ଦେହରେ ହାତ ଦେଇକି ଦେଖ। ମୁଁ ଯଦି ତୋ କାନ୍ଧରେ ହାତ ନ କରିଦେଉଛି, ତାହେଲେ ମୋ ଭଉଣୀର ଭାଇ ନୁହଁ।
ଆବେ ଦେଖ ମିଛ ଖବର, ତୋର ସାମ୍ନାରେ ତୋ ଭଉଣୀ ଯୋଗୁଁ ମୁଁ ଏଇ ଖେଳ ଖେଳିବି।
ଛାଡ଼ିଦିଅ, ଛାଡ଼ିଦିଅ ମତେ, ଛାଡ଼ିଦିଅ।
ଆଲୋ, ଛାଡ଼ିଦେବି ନାଇଁ ଲୋ, ଏତେ ଶୀଘ୍ର ମୁଁ ଛାଡ଼ିବିନି।
ଦୀପା, ତୁ
କଥା କଣ କି, ଦୀପା କଲେଜରୁ ଫେରିବା ଡେରି ଦେଖି ମୁଁ ତାକୁ ନେବା ପାଇଁ ଆସିଥିଲି।
ହଁ, କିନ୍ତୁ ମୁଁ ଦୂରରୁ ଜଣେ ଝିଅର ଚିତ୍କାର ଶୁଣିଛି ଆଉ ଠିକ ଲକ୍ଷ୍ୟ କରିଛି ଗୁଣ୍ଡାମାନେ ପୋଲିସ ସାଇରନ୍ ଛାଡ଼ି ଖସିଗଲେ। ତମେ ମତେ ମିଛ କଥା ଲୁଚଉଛ।
ନାଇଁ, ଆମେ ସତ କହୁଛୁ।
ତାହେଲେ ତମ ମୁଣ୍ଡ ଫାଟିଲା କେମିତି?
ନାଇଁ ମାନେ?
ତମେ ମତେ ସତ କଥା ଲୁଚଉଛ। ବରଂ ସତ କଥାଟା ହେଲା, ଦୀପାକୁ ଏକାକୀ ଦେଖି ଗୁଣ୍ଡାମାନେ ଆଟାକ୍ କରିଛନ୍ତି। ତମେ ପ୍ରତିରୋଧ କରିବାରୁ ସେମାନେ ଆଘାତ ଦେଇଛନ୍ତି। ତାହେଲେ କଣ ସତ ନା?
ହଁ, ସତ।
ତାହେଲେ ସେ ଆସାମୀ କିଏ?
ଭାଇ, ସେ ଲୋକଟାର ନାଁ ହଉଛି
ତୁ କିଛି କହନା ଦୀପା।
ସାଉଣ୍ଡ କରିନି ଜାନବାର ନା। ମ୍ୟୁଜିକ ପାର୍ଟି କଥା କହୁଛ, ମୁଇଁ କଥା କୁହ।
ବେଶୀ କ୍ଷତି ହେବ ମୋର।
ମାନେ?
ରାତି ପାହିଲେ କଥାଟା ଚାରିଆଡ଼େ ପ୍ରକଟ ହୋଇଯିବ। କେତେ ଲୋକ କେତେ କଥା କହିବେ। ଲଜ୍ଜା ଅପମାନରେ ଏବେ ବାଟ ଚାଲି ପାରିବୁନି। ଭଉଣୀଟା ସାରା ଜୀବନ ମୋ ବେକରେ ବନ୍ଧା ହୋଇ ରହିବ।
ତାମାନେ?
ମୋ ଭାଇ ଠିକ କହୁଛି। ଏଠି ଗରିବ ଗରିବ ସମସ୍ତଙ୍କ ସାଥୀ। ଆମେ ସବୁ ଦେଖିବା, ସବୁ ଶୁଣିବା, ହେଲେ ଚୁପ୍ ରହିବା।
ହୋଇ ଏ କଥା କହିପାରୁଛୁ କେମିତି?
କହିବାକୁ ମୁଁ ବାଧ୍ୟ ହଉଛି, କାହିଁକି ନା ଏଠି ଆଇନ, ସରକାର ସବୁ କିଛି ବଡ଼ ଲୋକମାନଙ୍କ ପାଇଁ। ଆମେ ପରା ଗରିବ। ତମେ ସିନା ତାକୁ ଆରେଷ୍ଟ କରି ଜେଲ ଭିତରେ ପୁରେଇ ଦେବ।
କେମିତି କରିବି, କେମିତି ପାପ, କେମିତି କରିବି, କେମିତି ପାପ, କେମିତି କରିବି, କେମିତି ପାପ, କେମିତି କରିବି, କେମିତି ପାପ।
କେମିତି କରିବି, କେମିତି ପାପ, କେମିତି କରିବି, କେମିତି ପାପ।
ବାସର ରାତି, ଅନେକ ଦିନ ସ୍ୱପ୍ନର ରାତି। ଏଇ ରାତିରେ ପ୍ରତ୍ୟେକ ପୁଅ ଝିଅମାନେ ବାସର ଦୀପକୁ ସାଥୀ ରଖି ସାତ ଜନ୍ମ ପାଇଁ ଶପଥ ନେଇଥାନ୍ତି। ହେଲେ ମୋ ବାପାଙ୍କ ନିଷ୍ପତ୍ତି ଯୋଗୁଁ ମୁଁ ବିବାହ ହେଇଗଲି। ହେଲେ ମୋ ସ୍ତ୍ରୀ ଶିବା।
ଆଜି ହଉଛି ରାକ୍ଷୀ ପୂର୍ଣ୍ଣିମା, ଆଉ ସେଇଥିପାଇଁ ସକାଳୁ ଉଠି ମନ୍ଦିର ଯାଇ ପୂଜା କରିଛି, ମୋ ଭାଇକୁ ମୁଁ ରାକ୍ଷୀ ବାନ୍ଧିବି। ତମର କଣ ହେଲା? ରାକ୍ଷୀ ପୂର୍ଣ୍ଣିମା କଥା ଶୁଣି ତମେ ଏମିତି ମନ ଦୁଃଖ କଲ କଣ ପାଇଁ?
ରାକ୍ଷୀ ପୂର୍ଣ୍ଣିମାରେ ଭାଇମାନଙ୍କ ହାତରେ ରାକ୍ଷୀ ଦେଖି ମୁଁ ମନେ ମନେ ଭାବେ, ମୋର ବି ଏମିତି ଭଉଣୀ ଥାନ୍ତା କି, ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ମୋ ହାତରେ ରାକ୍ଷୀଟିଏ ବାନ୍ଧି ଦେଇଥାନ୍ତା। ଭଉଣୀଟି
ହେଇ ଦୀପା ଯଦି ଆପଣଙ୍କ ହାତରେ ରାକ୍ଷୀଟିଏ ବାନ୍ଧିଦିଏ, ତାହେଲେ କଣ ଆପଣ ତାକୁ ଭଉଣୀ ବୋଲି ଗ୍ରହଣ କରିବେ? ଦୀପା,
ମତେ ରାକ୍ଷୀ ବାନ୍ଧିବ?
ହଁ, କାହିଁକି ବାନ୍ଧିବିନି?
ତମେ ମୋ ପାଇଁ ବଳିଆ। ଆଜି ଏଇ ରାକ୍ଷୀଟାକୁ ମୁଁ ଆଜି ବିଭାଗ କରିଦେବି, ଗୋଟେ ଜଗାର ଆଉ ଗୋଟେ ବଳିଆର। ଆସ ଭାଇ, ମୁଁ ଆଜି ତମ ଦି ଜଣଙ୍କ ହାତରେ ରାକ୍ଷୀ ବାନ୍ଧିଦେବି, ଆସ।
ତୋ ରାକ୍ଷୀର ମୂଲ୍ୟ ଦେବାକୁ ଏବେ ମୋ ପାଖରେ କିଛି ନାହିଁ, ହେଲେ ମୋ ଉପରେ ଭରସା ରଖ। ତୋ ରାକ୍ଷୀର ମୂଲ୍ୟ ମୁଁ ନିଶ୍ଚୟ ଦେବି, ପରିଶୋଧ କରିବି। ଏବେ ମତେ ଯିବାକୁ ଦିଅ ବାବୁ। ଚାଲ, ମୁଁ ବସଷ୍ଟାଣ୍ଡରେ ଛାଡ଼ି ଦେଇ ଆସିବି।
ବାବୁ, ବାବୁ, ତମେ କଥା କହିଲ ବାବୁ, ତମେ କଥା କହିପାରୁଛ?
ହଁ ଦୀପା, ମୋ ସ୍ମରଣ ଶକ୍ତି ଲୋପ ପାଇଯାଇଥିଲା।
ମତେ ଏମିତି କଣ ଦେଖୁଛନ୍ତି ଯେ?
ସତରେ ମୁଁ ଭାବୁଛି, ଭଗବାନ ଆପଣଙ୍କୁ କୋଉ ଉପାଦାନରେ ଗଢିଛନ୍ତି।
ଆପଣ କୋଉ କମ ଯେ, ରାଜକୁମାର ଭଳି ଚେହେରାଟେ ପାଇଛନ୍ତି, ଆଉ ତା ସହିତ ଆପଣଙ୍କର ଯୋଉ ମୁରୁକି ମୁରୁକି ହସ।
ମୁରୁକି ମୁରୁକି ହସ ମୁଁ ଏମିତି ଥିବ ନା? ଆପଣ କହନ୍ତି ପୁରା ଗୋଟେ ଚାଉଳରେ ଗଢା, ରୂପ ଯେମିତି ଗୁଣ ବି ସେମିତି।
ଆଚ୍ଛା।
ହଁ, କହୁନାହାନ୍ତି।
ଆଚ୍ଛା, ମୁଁ ଗୋଟେ କଥା ପଚାରିବି, ଆପଣ ଖରାପ ଭାବିବେନି ତ?
ନା, ଆପଣଙ୍କ କଥା।